ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମରାଲମାଲ ଗାଁ ରାସ୍ତାର ଅବସ୍ଥା ଖରାପ। ବର୍ଷା ହେଲେ ରାସ୍ତାନେ ଯମ ଭିଲ୍ ଯିବା ଲାଗି ଡରବା। ଗାଁନେ ଶହ ଶହ କୁଟୁମ ରହୁଥିବାର ବେଲକେ ଦୁହି ଫାଲର 3 କିଲୋମିଟର ଅବସ୍ଥା ନାଇଁ କହିବାଟା ଭଲ୍। ଇ ବାବଦେ ଗାଁ ଲୁକେ ଜନପ୍ରତିନିଧି, ପ୍ରଶାସନ ପାଶେ ଗୁହାରି କରିଛନ୍। ହେଲେ ରାସ୍ତା ସାଜବା ଲାଗି କାହାରିର ଯେନ୍ତା ନିଘା ନାଇଁ। ଆଗକେ ରାସ୍ତା ନାଇଁ ସାଜିଲେ ଆନ୍ଦୋଳନ କରିବେ ବୋଲିକି ସେମାନେ ଚେତାବନୀ ଦେଇଛନ୍। ସିଆଡ଼େ ଇ ବାବଦେ ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି। ଇ ବାବଦେ ଗାଁନୁ ଏତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା।
ଯମ ଯନ୍ତ୍ରଣା ଭୋଗୁଛନ୍ ମରାଲମାଲବାସୀ। ଏଠାନେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ମରାଲମାଲବାସୀ, ଯେନ୍ଟାକି ଚକଲିଆବାଲ ପଞ୍ଚାୟତର ମରାଲମାଲ ଠାନେ ପାଖାପାଖି 100 ପରିବାର ବସବାସ କରୁଥିଲା ବେଳେ ଆଗାଡ଼େ ପଛଆଡ଼େ ଦୁଇ ଆଡ଼େ ପାଖାପାଖି 2 କିଲୋମିଟର ରାସ୍ତା ବର୍ଷା ହେଇକି କାଦୁଅ ପଚପଚ ହେଇଯାଇଛେ। ଯିବା ଯମ ଯନ୍ତ୍ରଣା ଇନର ଲୋକ।
ବଡ଼ବାହାଲ ମାନପଦା ଯାକ ରାସ୍ତାଟା ଖରାପ ହେଇছে।
କେନ୍ତା ହେଇଛି?
କେତନି କେତେ କେଚରା ହେଇଛି ଆଜ୍ଞା, ଗାଡ଼ି ମଟର ଯାଇ ନାଇଁ ପାରବେ, ଆମେ ମନ ମାନେ ବି ଯାଇ ନାଇଁ ପାରବା। କେନ୍ତା କରମୁ ହେଟା? ହେନ୍ତେ ଯାଉଛୁ ଆଉଛୁ। ହେଥିଲାଗି ଆମେ ପ୍ରଶାସନ କେ କହୁଛୁ, ଜଣାଉଛୁ ଯେ ଆମର କିଛି ରାସ୍ତାଟା ଠିକ ହେଉ ବୋଲିକରି।
ନିହାତି ଭାବେ ରାସ୍ତାର ଅବସ୍ଥା ପୁରା ସାଂଘାତିକ। କାଣା କହିବେ, କେନ୍ତା ହେଇଛେ ରାସ୍ତା?
ବହୁତ ଖରାପ ହେଇଛେ ଆଜ୍ଞା। କେତନି କେତେ ଚାଲି ଯାଇକି ଆସି ନି ପାରବାର। ଚାଲିକିରି ଯାଉଛନ୍ ଯେ ଛୁଆ ବଡ଼ ମାନେ ସବେ ଖସରିକି ବି ପଡ଼ି ଯାଉଛନ୍। କେ ପଡ଼ିଗଲେ ହାତ ବି ଭାଙ୍ଗି ଯାଉଛେ, ଗୋଡ଼ ବି ଭାଙ୍ଗି ଯାଉଛେ। ଗାଡ଼ି ଯାଉଛେ ଯେ ଗାଡ଼ି ଉଲ୍ଟିକିରି ବି ପଡ଼ି ଯାଇଛେ ଆଜ୍ଞା। ଉଲ୍ଟି ଯାଇଛେ, ଗୋଡ଼ ଭାଙ୍ଗି ଯାଇଛେ, କାହାର ହାତ ଭାଙ୍ଗି ଯାଇଛେ। ବହୁତ ସାଂଘାତିକ ହେଇଛନ୍।
ଆଜ୍ଞା, ମୁଇଁ ତ ଆସିଲି ନ ଇନା ମତେ 15 ବରଷ ହେଇଗଲାନ। ହେତେ ଦିନ ଭିତରେ ଯେ ରାସ୍ତା ଯେନ୍ତା କି ସେନ୍ତା ଅଛି, ଟିକେ ବି ତାର ମାନେ ରାସ୍ତାର ଅବସ୍ଥା ଟିକେ ବି ନୁହେଁ ସୁଧରେ। ଆଉ ଆମେ ଯେତେ ବି ରାଜନେତା ମାନେ ଆସୁଛନ୍, ପ୍ରଶାସନ ଆସୁଛେ, ଦେଖୁଛେ, କିନ୍ତୁ କିଛି ଆଉ କିଛି ନି ଶୁନବା କି କିଛି ହେବାନି। ତ ବହୁତ ଅସୁବିଧାରେ ସବୁ ଜାନା ଆନା ହଉଛେ ଆଉ ଗାଡ଼ି ମଟର। ବହୁତ ବହୁତ ଥର ଜଣା ହେଇଛି। ବହୁତ ଥର ଆମେ ଭୋଟ ଆସୁଛେ କହୁଛୁ, ଆଉ ତାଙ୍କୁ ଜଣା ହଉଛି, ଲେଖା ଜରିଆରେ ଜଣା ହଉଛି, କିନ୍ତୁ ଫିର ବି ସେମାନେ ଆଉ ଆମର କିଛି ଆଉ କରବାନି।
ବହୁତ ଆଜ୍ଞା ଅସୁବିଧା। ଯାଉଛୁ, ପେଲେ କୁଲ୍ହା କରି ଯାଉଛୁ। ଲୋକ ଥିଲେ ଯାଉଛୁ, ନହେଲେ ଗାଡ଼ି ରହିଯାଉଛେ, ଘରକେ ଯାଉଛୁ, ଫେର ଡାକି ଆନିକରି ଗାଡ଼ି ବାହାର କରିକି ଯାଉଛୁ।
ଛୁଆମାନେ କଲେଜ ଯାଉଛନ୍ ବି ବହୁତ ଅସୁବିଧା ଯାଉଛନ୍, ଆଉ ଡକ୍ଟର ଫକ୍ଟର ଗଲେ ବି ବହୁତ ଅସୁବିଧା ଯାଉଛନ୍। ଗାଡ଼ି ମଟର ଉତରିକିରି ଚାଲିକିରି ଯିବାର୍କେ ପଡୁଛି।
କେହି ତାଙ୍କର କଥା ନି ଶୁଣୁଥିବାର ଲାଗି ଏମାନଙ୍କର ଗୁଟେ ନ ଦାବି, ରାସ୍ତା ତୁରନ୍ତ ମରାମତି କରାଯାଉ। କୁଚିଣ୍ଡା ମରାଲମାଲ ଗାଁନୁ ଦେବେନ୍ଦ୍ର ବେହେରା।